ବିବାହ କରିନଥିଲେ ବାଜପେୟୀ, କିନ୍ତୁ ବାନ୍ଧବୀଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ପ୍ରେମିକାଙ୍କ ଝିଅକୁ ପୋଷ୍ୟା ଭାବେ କରିଥିଲେ ଗ୍ରହଣ। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ ଅବିବାହିତ ଥିଲେ, ଏନେଇ ପ୍ରାୟ ସମସ୍ତେ ଅବଗତ ଥିବେ। କିନ୍ତୁ ବାଜପେୟୀଙ୍କ ଜୀବନରେ ଥିଲା ପ୍ରେମ। ଗ୍ୱାଲିୟରରେ ପଢୁଥିବା ବେଳେ ସହପାଠିନୀ ବାନ୍ଧବୀ ରାଜକୁମାରୀ କୌଲଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ତେବେ ଏହି ପ୍ରେମ ସମ୍ପର୍କ ନେଇ ରୋଚକ ତଥ୍ୟ ପଦାକୁ ଆସିଛି। ବିନୟ ସୀତାପତିଙ୍କ ଦ୍ୱାରା ଲିଖିତ ପୁସ୍ତକ ଯୁଗଳବନ୍ଦୀ ଦି ବିଜେପି ବିଫୋର ମୋଦି ବାଜପେୟୀଙ୍କ ପ୍ରେମ ଏବଂ ତାଙ୍କ ରାଜନୈତିକ ଜୀବନ ବିଷୟରେ ଏହି ପୁସ୍ତକ ଲେଖାଯାଇଛି। ତେବେ ପ୍ରକାଶିତ ପୁସ୍ତକ ଅନୁସାରେ ବାଜପେୟୀ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ତାଙ୍କୁ ଦିଲ୍ଲୀର ରାମଜସ୍ କଲେଜକୁ ଅତିଥି ଭାବେ ନିମନ୍ତ୍ରଣ ଦିଆଯାଇଥିଲା। ସେହି ପ୍ରୋଗ୍ରାମରେ ସାମିଲ ହୋଇଥିଲେ ପ୍ରଫେସର ବ୍ରିଜନାଥ କୌଲ ଆଉ ତାଙ୍କ ପତ୍ନୀ ରାଜକୁମାରୀ କୌଲ। ଏଇଠୁ ଆରମ୍ଭ ହୋଇଥିଲା ବାଜପେୟୀଙ୍କ ପ୍ରେମର ଦ୍ୱିତୀୟ ପୃଷ୍ଠା। 1941 ମସିହାରେ ବାଜପେୟୀ ଓ ରାଜକୁମାରୀ ଗ୍ୱାଲିୟର ଭିକ୍ଟୋରିଆ କଲେଜରେ ଏକାଠି ପାଠ ପଢୁଥିଲେ। ସେହି ସମୟରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବାଜପେୟୀ ଓ ରାଜକୁମାରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ମୁଖ୍ୟ ଆକର୍ଷଣ ଥିଲା ବୌଦ୍ଧିକ ଜ୍ଞାନ। ରାଜନୈତିକ ପ୍ରସଙ୍ଗକୁ ନେଇ ସେମାନଙ୍କ ମଧ୍ୟରେ ଅନେକ ସମୟରେ ବିତର୍କ ହେଉଥିଲା। ସହରରେ ବଢ଼ିଥିବା ରାଜକୁମାରୀ ଇଂରାଜୀ ଭାଷାରେ ନରମ ସ୍ୱରରେ ଅନର୍ଗଳ କଥା ହୋଇପାରୁଥିବା ବେଳେ ବାଜପେୟୀ ତାଙ୍କର ସ୍ୱାଭାବିକ ଗୁରୁ ଗମ୍ଭୀର ସ୍ୱରରେ କଥା ହେଉଥିଲେ। ରାଜକୁମାରୀ ବାଜପେୟୀକୁ ଉଦାରବାଦୀ ହେବାକୁ ପ୍ରଭାବିତ କରିବା ସହିତ ତାଙ୍କ ସହିତ ସର୍ବଦା ସୁସମ୍ପର୍କ ବଜାୟ ରଖିଥିଲେ। କିନ୍ତୁ ଅଧୁରା ରହିଯାଇଥିଲା ଉଭୟଙ୍କ ପ୍ରେମ କାହାଣୀ। ଦୁହେଁ ନିଜର ପ୍ରେମକୁ ଦେଇପାରିନଥିଲେ କୌଣସି ଉପଯୁକ୍ତ ସମ୍ପର୍କର ନାମ। ଆଉ ବିବାହ ବନ୍ଧନରେ ବାନ୍ଧି ହେବା ଦୁହିଁଙ୍କ ପକ୍ଷେ ଅସମ୍ଭବ ଥିଲା, କାରଣ ରାଜକୁମାରୀ ଏକ ଧନୀ ପରିବାରର ଥିବା ବେଳେ ଅଟଳ ମଧ୍ୟବିତ୍ତ ପରିବାରର ଥିଲେ। ଅଟଳଙ୍କୁ ବିବାହ ପାଇଁ ଇଚ୍ଛା କରିଥିଲେ ରାଜକୁମାରୀ, କିନ୍ତୁ ଏଥିରେ ରାଜି ନଥିଲେ ରାଜକୁମାରୀଙ୍କ ପିତା। ସମୟକ୍ରମେ ପିତା ଓ ପରିବାରକୁ ସମ୍ମାନ ଦେଇ ଅଟଳଙ୍କୁ ବିବାହ ପାଇଁ ଇଚ୍ଛା ପରିବର୍ତ୍ତନ କରିଦେଇ ନିଜ ପରିବାରକୁ ବାଛିଥିଲେ ପ୍ରେମିକା ରାଜକୁମାରୀ। ଏହାପରେ ଦୁହେଁ ଦୁହିଁଙ୍କଠାରୁ ଦୂରେଇ ଯାଇଥିଲେ। ଦୁହିଁଙ୍କ ଭିତରେ ପ୍ରାୟ 16 ବର୍ଷ ପର୍ଯ୍ୟନ୍ତ ଦେଖା ସାକ୍ଷାତ ଦୂରର କଥା, କଥାବାର୍ତ୍ତା ବି ହୋଇନଥିଲା। ଏମିତିକି ରାଜକୁମାରୀ ବ୍ରିଜନାଥଙ୍କୁ ବିବାହ କରିଥିବା କଥା ମଧ୍ୟ ବାଜପେୟୀ ଜାଣିପାରିନଥିଲେ। କିନ୍ତୁ ଏଇଠି ପଡ଼ିନଥିଲା ପ୍ରେମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଦୀର୍ଘ 16 ବର୍ଷର ବ୍ୟବଧାନ ପରେ ରାମଜସ୍ କଲେଜରେ ଦେଖା ହୋଇଥିଲେ ଦୁହେଁ। କୁହାଯାଏ ପ୍ରେମ ଶାଶ୍ୱତ, କେବେ ସରେନା। ତେବେ ଦୁହିଁଙ୍କର ବାକି ଥିବା ଅଧୁରା ପ୍ରେମ ପୁଣି ଆରମ୍ଭ ହୋଇଥିଲା। ଏଠାରେ ଦେଖା ସାକ୍ଷାତ ସେମାନଙ୍କ ପୁରୁଣା ସମ୍ପର୍କକୁ ଆହୁରି ତାଜା କରିଦେଇଥିଲା। ସେଦିନର ସାକ୍ଷାତ ପରେ ବାଜପେୟୀ କୌଲ ଦମ୍ପତିଙ୍କ ଘରକୁ ନିୟମିତ ଯିବା ଆସିବା କରିବା ଆରମ୍ଭ କରିଥିଲେ। ଏହାରି ଭିତରେ ରାଜକୁମାରୀଙ୍କ ସନ୍ତାନଙ୍କ ପ୍ରତି ବାଜପେୟୀଙ୍କ ଭଲ ପାଇବା ବଢ଼ିବାରେ ଲାଗିଥିଲା। ବିଶେଷ କରି ସାନ ଝିଅ ନମିତାଙ୍କ ପ୍ରତି ଥିଲା ଅଧିକ ଶ୍ରଦ୍ଧା। ନମିତାଙ୍କୁ ପରବର୍ତ୍ତୀ ସମୟରେ ଅଟଳ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିଲେ। Bureau report, rising Odisha.